ଶିବରାମ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ଵର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ସଭାରେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଶିବରାମଙ୍କ ବ୍ୟକ୍ତିତ୍ୱ, କର୍ମତତ୍ପର ଜୀବନ, ଆଦର୍ଶ ସମ୍ପର୍କରେ ଉଲ୍ଲେଖ କରିଥିଲେ ଭାଗବତ। ସେ କହିଥିଲେ, ପାଦେ ପାଦେ ମାର୍ଗଦର୍ଶନ କରିବାର କଳା ଶିବରାମଙ୍କ ପାଖରେ ଥିଲା। ସଂଘରେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି କାମ କେମିତି କରାଯାଏ, ଶିବରାମ ତାହା ଜାଣିଥିଲେ। ଏ ଅବସରରେ ଶିବରାମ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୋହନ ଭାଗବତ।
ये जो डॉक्टर हेडगेवार का कुल है, जो रक्त संबंध से नहीं बदला है, लेकिन आत्मिक संबंध से, कर्तृत्व के संबंध से, स्वभाव के संबंध से चिरंतन संबंधों में बन गया है। उस डॉक्टर हेडगेवार के कुल में हम भी शामिल होना चाहते हैं। कैसे शामिल होना, उसका कुलोत्पन्न कहलाने के लिए व्यवहार कैसा रखना पड़ता है, किस परिस्थिति में कैसे चलना बोलना पड़ता है, ये सारा जो उदाहरण उनका हमारे सामने है, वो हमको जीवन भर इस पथ पर अग्रसर रखेगा।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ। ଆଜିର ଏ ଅବସରରେ ତାଙ୍କ ଦଶାହ କାର୍ଯ୍ୟକ୍ରମ ଆମ ସମସ୍ତେ ତାଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧାଞ୍ଜଳି ଦେବୁ ଯେ ତାଙ୍କଠୁ ଆମେ ଯେଉଁ ଜିନିଷ ଶିଖିଛୁ ଆଉ ଯେଉଁ ଜିନିଷ ତାଙ୍କର ଯେଉଁ ଜୀବନରେ ଆତ୍ମୀୟତା ଆଉ ଦୃଢ଼ତା ଥିଲା, ସେ ଦୃଢ଼ତାକୁ ଆମେ ଶିଖିବା ଦରକାର ଏବଂ ଗୋଟେ ବିଚାର ଆଦର୍ଶ ପ୍ରତି ପ୍ରତିବଦ୍ଧତା କ'ଣ, ସେ ବିଷୟକୁ ସହଜ ଆଉ ସରଳ ଭାବରେ ଯିଏ କରିପାରୁଥିଲେ, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଆମେ ତାଙ୍କୁ ସ୍ମରଣ କରିବା ସବୁଦିନ।